ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ। ଗଣିତ ବହିର ଷଷ୍ଠ ଅଧ୍ୟାୟ କ'ଣ ନା ବର୍ଗ ବର୍ଗମୂଳ ଓ ଘନ ଘନମୂଳ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଆଜି ଆମେ ଅନୁଶୀଳନୀ 6H ଦେଖିବା। 1 ନମ୍ବର କ'ଣ ହେଲା? ଘନ ନିର୍ଣ୍ଣୟ କର। 7/9 ଏସବୁ ଦେଇ ଘନ ନିର୍ଣ୍ଣୟ କରିବା। ଘନ ନିର୍ଣ୍ଣୟ କରିବା ମାନେ କ'ଣ? ଗୋଟି ଗୋଟି କରି ଚାଲ ଆଲୋଚନା କରିବା ଆଉ ସମାଧାନ ଦେଖ। 1 ନମ୍ବର କ'ଣ ହେଲା? 7/9ର ଘନ ମାନେ କ'ଣ? 7/9ର କ୍ୟୁ, 7ର କ୍ୟୁ ବାଇ 9ର କ୍ୟୁ। 7ର କ୍ୟୁ କେତେ? 343। 9ର କ୍ୟୁ 729, ବୁଝିହେଲା? 729। ସେକେଣ୍ଡ, ମାଇନସ୍ 8/11ର ଘନ, ମାଇନସ୍ 11ର ଘନ କ'ଣ ହେବ? ମାଇନସ୍ 11ର ଘନ, ସରି, ମାଇନସ୍ 8ର ଘନ ବାଇ 11ର ଘନ ମାନେ 500, ମାଇନସ୍ 512 ବାଇ 1331, ବୁଝିହେଲା? 13। 3 ନମ୍ବର କ'ଣ? 12 ବାଇ 7ର ଘନ କ'ଣ? 12 ବାଇ 7ର ଘନ, 12ର ଘନ ବାଇ 7ର ଘନ, 1728 ବାଇ 343, 1728 ବାଇ 343। IV 13ଟା କେତେ ହେଇଯିବ? 1728 ବାଇ 343। IV କ'ଣ? ମାଇନସ୍ 13 ବାଇ 8ର ଘନ, ମାଇନସ୍ 13 ବାଇ 8ର ଘନ କ'ଣ? ମାଇନସ୍ 13ର ଘନ ବାଇ 8ର ଘନ, ମାଇନସ୍ 2197 ବାଇ 512। ଭି ନମ୍ବର କ'ଣ? 2.3 ବାଇ 5ର ଘନ କ'ଣ ହେବ? 2.3 ବାଇ 5ର ଘନ, 13ର ଘନ ବାଇ 5ର ଘନ, 13 ଘନ ବାଇ 5ର 2197 ବାଇ 125, ବୁଝିହେଲା? ଭି I 3.1 ବାଇ 4ର ଘନ କ'ଣ ହେବ? 13ର ଘନ ବାଇ 4, ଭଗ୍ନାଂଶ ପ୍ରଥମେ ପରିଣତ କରିଦେବ, ମାନେ 13 ଘନ ବାଇ 4 ଘନ, 13 ଘନ ବାଇ 4 ଘନ, 2197 ବାଇ 64। ଭି ଡବଲ୍ I କ'ଣ? ମାଇନସ୍ 1.2 ବାଇ 3ର ଘନ, ମାଇନସ୍ 1.2 ବାଇ 3ର ଘନ କ'ଣ ହେବ? ମାଇନସ୍ 5 ବାଇ 3ର ଘନ, ମାଇନସ୍ 5ର ଘନ ବାଇ 3ର ଘନ, ମାଇନସ୍ 125 ବାଇ 27। ଭି ତ୍ରିପୁଲ 0.2ର ଘନ, 0.2ର ଘନ, 2 ବାଇ 10ର ଘନ, 2ର କ୍ୟୁ ବାଇ 10ର କ୍ୟୁ, 8 ବାଇ 1000, 0.008, ବୁଝିହେଲା? I X କ'ଣ ହେବ? 1.3ର ଘନ, 1.3ର ଘନ 13 ବାଇ 10 ହେଇଯିବ, ମାନେ 13 ବାଇ 10ର ଘନ, 13 ଘନ ବାଇ 10ର ଘନ, 2197 ବାଇ 1000, 2.197। ଏକ୍ସ କ'ଣ ହେବ? 0.03ର ଘନ, 0.03ର ଘନ, 3 ବାଇ 100ର ଘନ, 3ର ଘନ ବାଇ 100ର ଘନ, 27 ବାଇ 1ରେ କେତେଟା ଶୂନ? ଛଅଟା ଶୂନ, ମାନେ 0.000027, ବୁଝିହେଲା? 2 ନମ୍ବର, ଘନମୂଳ ନିର୍ଣ୍ଣୟ କର। 8 ବାଇ 125ର ସମାଧାନ କରିବା। 8 ବାଇ 125 ହେବ ତ ଘନ ବାହାର କରିବା, ମାନେ 2ର କ୍ୟୁ, 8ଟା କେତେ? 2ର କ୍ୟୁ ବାଇ 125ଟା 5ର କ୍ୟୁ ବାଇ କି ଘନମୂଳ, ତାହେଲେ 2 ବାଇ 5ର କ୍ୟୁ ବାଇ କ୍ୟୁ, ମାନେ ଏଇ ଦୁଇଟା କଟିଯିବ, ବୁଝିଲା? ତାହେଲେ 2 ବାଇ 5 ହେଇଯିବ, ବୁଝିହେଲା? କେତେ ସହଜ। ସେକେଣ୍ଡ ଦେଖ, 64 ମାଇନସ୍ 64 ବାଇ 1331ର ଘନ, ମାନେ 64ଟା କାହାର ଘନ? ମାଇନସ୍ 4ର ଘନ। ସେମିତି 11ର ଘନ 1331 ଘନ ରହିଲା, ଘନମୂଳ, ସରି, ଏଠି ଘନମୂଳ ରହିବ, ମାଇନସ୍ 4 ବାଇ 11ର ଘନ, ମାନେ 3 3 କଟିଯିବ, ମାଇନସ୍ 4 ବାଇ 11 ହେଇଯିବ, ବୁଝିଲ? 13 ନମ୍ବର ଦେଲା ମାଇନସ୍ 27 ବାଇ 4096ର ଘନମୂଳ, ମାନେ ମାଇନସ୍ 27ଟା ମାଇନସ୍ 3ର ଘନ, ଆଉ 16ର ଘନ ହେଲା 4096ର ଘନମୂଳ, ତାହେଲେ ହେଇଯିବ କେତେ? ଏଠି ହେବ ଘନମୂଳ ମାଇନସ୍ 3 ବାଇ 16ର କ୍ୟୁ, ତାହେଲେ 3 3 ଏଠି କଟିଗଲେ ହେଇଯିବ ମାଇନସ୍ 3 ବାଇ 16, ବୁଝିହେଲା? ସେମିତି I V ଦେଖ, 2197 ବାଇ 9261ର ଘନମୂଳ କ'ଣ ହେବ? 3 13ର ଘନ ବାଇ 21ର ଘନ, ମାନେ 3 ଇଣ୍ଟୁ 13 ବାଇ 21ର ଘନ, ମାନେ ଦୁଇଟା କଟିଗଲେ ହେଇଯିବ 13 ବାଇ 13 ବାଇ 21, ବୁଝିହେଲା? ତାପରେ ଦେଖ, ଭି କ'ଣ ହେବ? 0.001ର ଘନ, ଏଠି ଘନମୂଳ, ଘନ ଘନମୂଳ ୱାନ୍ଟା କେତେ? 0.001ଟା କେତେ? 1 ବାଇ 1000 ହେଇଯିବ। ଘନମୂଳ ମାନେ 3 ୱାନ୍ର ଘନ ବାଇ 10ର ଘନ, ମାନେ ଘନମୂଳ 1 ବାଇ 10ର ଘନମୂଳ, 1 by 10 equal to 0.1, ବୁଝିହେଲା? ତାପରେ ଦେଖ, ଭି I 0.08ର ଘନମୂଳ କ'ଣ ହେବ? 8 ବାଇ 1000ର ଘନମୂଳ, ଏଠି 3 2ର ଘନ ବାଇ 10ର ଘନ, ଘନମୂଳ 2 ବାଇ 10ର ଘନମୂଳ, 2 ବାଇ 10 ହେଇଯିବ କେତେ? 0.2, ବୁଝିହେଲା? ଭି ଡବଲ୍ I କ'ଣ ହେବ? 1.728ର ଘନମୂଳ, 1728 ବାଇ 1000ର ଘନମୂଳ, 12ର ଘନ ବାଇ 10ର ଘନର ଘନମୂଳ, ତାହେଲେ ଘନମୂଳ 12 ବାଇ 13ର ଘନମୂଳ, 12 ବାଇ 10 କେତେ ହେବ? 1.2, ବୁଝିହେଲା? ଭି ତ୍ରିପୁଲ I କ'ଣ ହେବ? 0.00125ର ଘନମୂଳ, 125, ଏକ ଏକ ଛଅଟା ଶୂନ, ଘନମୂଳ 5ର କ୍ୟୁ ବାଇ 100ର କ୍ୟୁ, ଏଟା ଯେଉଁ ଘନମୂଳ 5 ବାଇ 10ର କ୍ୟୁ, ମାନେ ଏ ଦୁଇଟା କଟିଗଲେ 5 ବାଇ 100, ତାହେଲେ 5 ବାଇ, ସରି, 5 ବାଇ 100 ନା, ତ 0.005, ବୁଝିହେଲା? 3 ନମ୍ବର କ'ଣ? ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ?
ସମାଧାନ। M N imply that Q ଏବଂ n equal to m q ହେଲେ ଏନ୍ ଏକ ଘନ ସଂଖ୍ୟା ହେବ। 27 by 64, 3 into 3 into 3, 3ର cube, 4 into 4 into 3 by 4ର cube. ଏହା ଏକ ପରିମେୟ ସଂଖ୍ୟାର ଘନ। 125 by 128, 5 into 5 into 5, 2 into 2 into 2, 2 into 2 into 2 into 2, 5ର cube by 2ର cube into 2ର cube into 2। ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଥାର୍ଡ଼ କ'ଣ ହେବ? -216 by 729, -6 into -6 into -6, 9 into 9 into 9, ତାହେଲେ -6 by 9ର କ୍ୟୁବ୍। ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। IV -250 by 686, -5 into 5 into 5 into 2, 7 into 7 into 2। ଭାଇ, ତୁମ ସହ ପରେ କଥା ହେଉଛି। -5 by 7ର କ୍ୟୁବ୍। ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। V 0.8, 8 by 10, 2 into 2 into 2 by 2 by 2 into 5, 2ର ଘନ ବାଇ 2 ଇଣ୍ଟୁ 5। ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବୁଝିହେଲା? ଭି ଡବଲ୍ I କ'ଣ? 0.125, 125 by 1000, 5 into 5 into 5, 5 into 5 into 5, 2 into 2 into 2, 1 by 2ର cube, 1 by 2ର cube. ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ବୁଝିହେଲା? V double I 0.1331। ଦେଖ, ଭି ଡବଲ୍ I କ'ଣ ହେବ? 0.1331, 1331 by 10,000, ମାନେ 1 11 into 11 into 11, 10 into 10 10 into 10, 11ର cube, 10ର cube into 10। ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବୁଝିହେଲା? ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବୁଝିହେଲା?